जो ନର୍ଦର୍ନ ରେଞ୍ଜ ପୁଲିସର ସମ୍ବଲପୁରରେ ଅଛି, ସେଥିରେ ଆଜି ଇଲେକ୍ସନ ପ୍ରିପେୟାର୍ଡନେସ୍ ବିଷୟରେ ଆମର ମିଟିଂ ହେଇଛି, जो ଜିଲ୍ଲାର SP ଆଉ DIG Sambalpur ଆଉ CRPF officers ମାନଙ୍କ ସହିତ। ସୁରକ୍ଷା ବ୍ୟବସ୍ଥାର ଆମେ ଗୋଟେ ସମୀକ୍ଷା କଲୁ। ପ୍ରିପେୟାର୍ଡନେସ୍ର ରିଭ୍ୟୁ କରିବା ପରେ ତାଙ୍କର କ'ଣ ଏଡିସନାଲ ରିକ୍ୱାରମେଣ୍ଟସ୍ ଅଛି, ସେ ବିଷୟରେ ଆଲୋଚନା ହେଇଛି। ସମ୍ବଲପୁର ରେଞ୍ଜରେ ଟୋଟାଲ ଯେଉଁ 5 ଜିଲ୍ଲା ଅଛି, ସେଥିରେ ଦୁଇ ଫେଜ୍ରେ ଇଲେକ୍ସନ ହେଉଛି, ଫେଜ୍ 2 ଆଉ ଫେଜ୍ 3। ଫେଜ୍ 2ରେ ଦୁଇଟା ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିଜ୍ ଅଛି ଆଉ ଫେଜ୍ 3ରେ ଯେଉଁ 23 ଅପ୍ରେଲରେ ହେବ, ସେଥିରେ ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିଜ୍ରେ ଅଛି। ଟୋଟାଲ ଏଇ ରେଞ୍ଜରେ 18 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିଜ୍ ଅଛି। ସେଥିରେ ସେମାନେ ଅଲରେଡ଼ି ତାଙ୍କର ଯେଉଁ ପୁଲିସ ମେନ୍ ପାୱାର ଡିପ୍ଲୟମେଣ୍ଟ ଦରକାର ଅଛି, ସେଟା ତିଆରି ହେଇସାରିଛି। ତାଙ୍କୁ additional man power polling booth deployment ପାଇଁ ଆଉ ମୋବାଇଲ ପେଟ୍ରୋଲ ଆଉ ଅନ୍ୟାନ୍ୟ ଡ୍ୟୁଟି ପାଇଁ ଦିଆଯାଉଛି। ଆମେ ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସେସ୍ର ଯେତେ କମ୍ପାନିଜ୍ ପାଉଛୁ, ସେଥିରୁ ତାଙ୍କୁ ମଧ୍ୟ ଏଡିସନାଲ ଫୋର୍ସ ଦିଆଯିବ। ଆମର ଚେଷ୍ଟା ଅଛି ଏଡିକ୍ୱେଟ୍ ସଂଖ୍ୟାରେ ସେ ସବୁ ଆମେ ଫୋର୍ସ ତାଙ୍କୁ ମୁତୟନ କରିବୁ। ଆମର ଅଲରେଡ଼ି ଏନଫୋର୍ସମେଣ୍ଟ ଡ୍ରାଇଭ୍ ଏଇସବୁ ଜିଲ୍ଲାରେ ଚାଲିଛି। ବର୍ତ୍ତମାନ ଯେଉଁ ସମୟ ଏବେ ଇଲେକ୍ସନ ରନ୍ଅପ୍ରେ ଅଛି, ସେଥିରେ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆଉ ବି କଣ୍ଟିନ୍ୟୁ କରିବୁ, ତାଙ୍କୁ ଅଧିକ ଇଣ୍ଟେନ୍ସିଫାଇ ବି କରିବା।